ଗୋଟିଏ ଛୋଟ ଗାଁ ଥିଲା ଏବଂ ବଉଳା ନାମକ ଗୋଟିଏ ଗାଈ ରହୁଥିଲା। ସେ ସବୁଦିନ ଜଙ୍ଗଲକୁ ଚରିବାକୁ ଯାଏ। ଚରୁ ଚରୁ ବଉଳା ଜଙ୍ଗଲ ଭିତରକୁ ଚାଲିଗଲା। ରାତି ସନ୍ଧ୍ୟା ହେଇଗଲା, ରାତି ହେଇଗଲା। ବାଘ ମାମୁଁ ଗଛ ତଳେ ଶୋଇଥିଲା। ବଉଳା ତାକୁ ଦେଖିଲା। ବହୁତ ମନ ବଉଳା ବାଘ ମାମୁଁ ତା ପାଖକୁ ଆସିଲା। ବାଘ ଯେମିତି ବଉଳାକୁ ଦେଖିଛି, ସେ ତା ପାଖକୁ ଆସିଲା ଏବଂ କହିଲା, ମୁଁ ତୋତେ ଖାଇବି। ବାଘ ମାମୁଁ କଥା ଶୁଣି ବଉଳା କହିଲା, ବାଘ ମାମୁଁ, ବାଘ ମାମୁଁ, ତୁମେ ମୋତେ ଖାଇବ, କିନ୍ତୁ ତା ପୂର୍ବରୁ ମୋର ଗୋଟିଏ କଥା ଶୁଣ। ବାଘ ମାମୁଁ କହିଲା, ହଉ ଠିକ୍ ଅଛି, ତୁ ମରିବା ପୂର୍ବରୁ ତୋର ଶେଷ ଇଚ୍ଛା କ'ଣ କହିଦେ। ବାଘ ମାମୁଁ ଏମିତି କହିବାରୁ ବଉଳାର ଟିକିଏ ମନକୁ ହାଲକା। ବଉଳା ସେଠୁ କହିଲା, ମୁଁ ମୋ ଛୁଆକୁ ଶେଷଥର ପାଇଁ ଯାଇ ଦେଖିକି ଆସିବି ଏବଂ ତାକୁ ମୋ କ୍ଷୀର ପିଆଇକି ଆସିବି। ବାଘ ମାମୁଁ କହିଲା, ହଉ ଠିକ୍ ଅଛି, ତୁ ଯା, ମୁଁ ଏଇଠି ହିଁ ତୋ ପାଇଁ ଅପେକ୍ଷା କରିଛି। ବଉଳା ସେଠୁ ମନ ଦୁଃଖରେ ତା ଘରକୁ ଗଲା। ଯାଇକି ତା ଛୁଆକୁ ଗେଲ କରିକି ପୁଣି ତା ପରଦିନ ସକାଳୁ ଆସିଲା। ବାଘ ମାମୁଁ ଆସିବାର ଦେଖିଲା ବଉଳାକୁ। ସେ ସେଠୁ ବାଘ ମାମୁଁ କହିଲା ବଉଳାକୁ, ତୁ ତୋ କଥା ରଖି ଆସିଥିବାରୁ ମୁଁ ତୋତେ ଛାଡ଼ିଦେଲି। ଯା, ତୁ ତୋ ଛୁଆ ସହିତ ଖୁସିରେ ରହ।